ସମସ୍ତଙ୍କର ଆଶା ଥିଲା କି ଇଣ୍ଡିଆ ଜିତିବ ୱାର୍ଲଡ କପ୍, ବଟ୍ ଅନଫର୍ଚୁନେଟଲି ହେଇପାରିଲାନି। It's okay, but next year India may be try କରୁ ଆଣ୍ଡ I Hope କି ସେ ଜିତୁ।
देखा जाए तो हम लोगों के लिए ये माना जाएगा कि देखा जाए पहले हम लोग 2021 में बहुत ही मतलब बंद बंद से लगने लगे थे और अब जैसे कोविड से भी डर था हम लोगों को, तो अब क्या हुआ कि हम लोग 2023 हम लोगों का ऐसा गुजरा कि मतलब दिल खोल के मतलब जिए हैं, मतलब लगा कि हाँ, नई लाइफ मुझे हम लोगों को मिली है।
ସରିବାକୁ ଯାଉଛି 2023। ସବୁ ବର୍ଷ ଭଳି ଏ 2023 ମଧ୍ୟ କିଛି ଭଲ ଖବର ଏବଂ କିଛି ମନ୍ଦ ଖବର ଦେଇ ଗତି କରିଥିଲା। ତ ଆଜି ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ବର୍ତ୍ତମାନ ଆମେ ଆଲୋଚନା କରିବା ଏ 2023 ସେମାନଙ୍କର କେମିତି କଟିଲା, ତାଙ୍କ ଜୀବନରେ କେଉଁ କେଉଁ ସ୍ମୃତି ସବୁ ଛାଡ଼ିଗଲା ଏବଂ 2024ରୁ ସେମାନଙ୍କର କ'ଣ କ'ଣ ସବୁ ଆଶା ଓ ଭରସା ଅଛି। ଆସନ୍ତୁ।
ହଁ, ମୋ ନାଁ ହେଉଛି ଆଦ୍ୟଶ୍ରୀ।
ଆଦ୍ୟାଶ୍ରୀ, ଆଦ୍ୟାଶ୍ରୀ, 2023 ତମର କେମିତି କଟିଲା?
2023 ତ ଠିକ୍ ଠାକ୍ ହିଁ ଗଲା, because ଆମର କୋଭିଡ ପରେ ଏକ୍ଜାମର ବହୁତ ଷ୍ଟ୍ରେସ୍ ପକେଇ ଦେଇଥିଲେ ଆଣ୍ଡ ତାଙ୍କ ପ୍ୟାଟର୍ନ ବଗେରା ବି ଚେଞ୍ଜ କରିଦେଇଥିଲେ, ତ ଠିକ୍ ଠାକ୍ ହିଁ ଯାଇଛି 2023 କହିବାକୁ ଗଲେ।
2023ରେ କ'ଣ ସବୁ ଭଲ ଭଲ ସ୍ମୃତି ସବୁ ଛାଡ଼ିଗଲା ତମ ଜୀବନରେ?
ମେନଲି କହିବି ତ ଏଇଟା ମୋର ସ୍କୁଲରେ ଲାଷ୍ଟ ଇୟର୍ ଥିଲା, ଯେଉଁଟାକି ମୋର ସବୁଠୁ ବଡ଼ ମେମୋରି ମୋ ଲାଇଫ୍ର। ଆଣ୍ଡ 2023ରେ ଦେନ୍ ମୁଁ ନୂଆ ୟୁନିଭର୍ସିଟି ଜଏନ୍ କଲି, ନୂଆ ସାଙ୍ଗ ହେଲେ ଆଣ୍ଡ ଷ୍ଟିଲ୍ କଣ୍ଟିନ୍ୟୁଇଂ।
ଆଚ୍ଛା, ତ ଏବେ 2023 ସରିବାକୁ ଯାଉଛି, କ'ଣ କହିବେ ୟା ଉପରେ?
2023 ତ ସରିବାକୁ ଯାଉଛି, ବଟ୍ ବହୁତ ସାରା ମେମୋରିଜ୍ ବି ଅଛି ଆଣ୍ଡ I Hope କି 2024 2023 ଟୁ ବହୁତ ଅଧିକ ଭଲ ହଉ ଆଣ୍ଡ I wish କି ସମସ୍ତଙ୍କର ନ୍ୟୁ ଇୟର୍ ବହୁତ ଭଲରେ ଯାଉ।
ଆଚ୍ଛା, 2023 24ରୁ ଆପଣଙ୍କର ଏଇ ଆଶା ଅଛି?
ଆଜ୍ଞା।
ଠିକ୍ ଅଛି। ତ ଦେଖୁଥିଲେ ଯେମିତି ଆଦ୍ୟାଶ୍ରୀ ଆମ ସହିତ ଥିଲେ, ସେ କହିଲେ କି ତାଙ୍କର ଶିକ୍ଷା ଜୀବନରେ ଗୋଟେ ନୂତନ ଆରମ୍ଭ ହେଇଥିଲା କି ସେ ନୂଆ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ, ଯାହା ତାଙ୍କ ଜୀବନରେ ଗୋଟେ ବଡ଼ ସ୍ମୃତି ରହିବ 2023 ପାଇଁ। ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଏବେ ଆଲୋଚନା କରିବା।
ମୋ ନାଁ ଋତୁପର୍ଣ୍ଣା ପଲାଇ।
ଋତୁପର୍ଣ୍ଣା, 2023 ଏବେ ସରିବାକୁ ଯାଉଛି, କ'ଣ ସବୁ ସ୍ମୃତି ଛାଡ଼ିଗଲା ତୁମ ଜୀବନରେ?
ସେଇଆ ଯେମିତି ଆଦ୍ୟଶ୍ରୀ କହିଲା କି ସ୍କୁଲ ଲାଇଫ୍, ଦେନ୍ ନୂଆ ନୂଆ ମୋ ଜୀବନରେ ବି just 12th pass out school life ଏବେ ଜଷ୍ଟ ଶେଷ ହେଇଛି, ତ ସେଥିପାଇଁ।
ଆଦ୍ୟାଶ୍ରୀଙ୍କ ଜୀବନ ଥିଲା, ତୁମ ଜୀବନରେ ଏମିତି?
ଆଉ ତାପରେ ଏମିତିରେ ବି ମୁଁ ଓଡ଼ିଶାରେ କେବେ ରହିନି, ତ ମୁଁ ଚାହୁଁଛି ଆଉ ଓଡ଼ିଶାକୁ ଏକ୍ସପ୍ଲୋର କରିବି, because ବାହାରେ ସବୁବେଳେ ରହିଛି।
2023 ତମକୁ ଓଡ଼ିଶାକୁ ଟାଣି ଆଣିଲା?
ୟେସ୍, ଆଉ ସେଇଟା ମୋତେ ବହୁତ ଭଲ ଲାଗିଲା। କ'ଣ ପାଇଁ ମୁଁ ନିଜେ ଓଡ଼ିଶାର, ଆଉ ଓଡ଼ିଶାରେ ରହିକି ମୋତେ ବହୁତ ଭଲ ଲାଗିଲା କି ସମସ୍ତଙ୍କ ସହିତ ମିଶାମିଶି।
ଆଚ୍ଛା, ତ 2024 ଏବେ ଆସୁଛି, କ'ଣ ମାନେ ଆଶା ରଖିଛନ୍ତି 2024ରୁ?
ନିଜ କ୍ୟାରିୟର ଉପରେ ଫୋକସ୍ କରିବାକୁ।
ସବୁଠୁ ବେଟର ଲାଗିଲା ମୋତେ ସ୍ପୋର୍ଟସ୍ ଉପରେ।
Sports ଉପରେ।
ସମସ୍ତଙ୍କର ଆଶା ଥିଲା କି ଇଣ୍ଡିଆ ଜିତିବ ୱାର୍ଲଡ କପ୍, ବଟ୍ ଅନଫର୍ଚୁନେଟଲି ହେଇପାରିଲାନି। It's okay, but next year India may be try କରୁ ଆଣ୍ଡ I Hope କି ସେ ଜିତୁ।
ଏଇଟା ତ ଗୋଟେ ମାନେ ଖରାପ ନ୍ୟୁଜ୍ ଥିଲା, ଯୋଉଟା କି ଆପଣଙ୍କୁ ଯୋଉ ଦୁଃଖ ଦେଇଛି। ସବୁଠୁ ଭଲ ନ୍ୟୁଜ୍ଟା କୋଉଠି ଥିଲା, ଯୋଉଟା ଆପଣଙ୍କୁ ଭଲ ଲାଗିଛି ବୋଲି ଆପଣ କହୁଛନ୍ତି?
ଭଲ ନ୍ୟୁଜ୍ ଯଦି କହିବାକୁ ଗଲେ ତ ବଲିଉଡ଼ରେ ଆମେ ଏମିତି ଦେଖିପାରିବା କି ବହୁତ ସାରା ମୁଭିଜ୍ ରିଲିଜ୍ ହେଲା ଆଣ୍ଡ ବହୁତ ସୁପର ହିଟ୍ ବି କଲା। ଯେମିତିକି ଆମର ଏବେ ନୂଆ ଆସିଛି ଆନିମଲ୍ ମୁଭି, ଯେଉଁଟାକି ବହୁତ ସୁପର ହିଟ୍ ହେଇଛି। ତାର ସବୁ ଗୀତଟା ବି ବହୁତ ହିଟ୍ ହେଇଛି ଆଣ୍ଡ ଲୋକ ତାକୁ ଦେଖିବାକୁ ବି ବହୁତ ଭିଡ଼ ଅଛି ଫିଲ୍ମ ହଲ୍ରେ ଆମେ ଦେଖିପାରୁଥିବା। ଆଣ୍ଡ ଲାଇକ୍ ଶାହରୁଖ ଖାନ ତ ଏବେ ପୁରା ଟପ୍ ମୋଷ୍ଟରେ ହିଁ ଅଛି, because ତାର ସବୁ ଫିଲ୍ମ ଏବେ ହିଟ୍ ଅଛି, ଲାଇକ୍ ପଠାନ ତାର ଗଲା ଆଣ୍ଡ ଏକ୍ସେଟ୍ରା।
ଆଚ୍ଛା, ତ ଆଉ କିଛି ଜଣ ଅଛନ୍ତି ଆମ ସହିତ, ତାଙ୍କ ସହିତ ବର୍ତ୍ତମାନ ମଧ୍ୟ ଆମେ ଆଲୋଚନା କରିବା। ତ ଆପଣଙ୍କ ନାଁ?
मेरा नाम अतुल कुमार यादव है, मैं लखनऊ उत्तर प्रदेश से हूँ।
अतुल कुमार।
जी।
अतुल कुमार, 2023 के सबसे अच्छा न्यूज़ कौन सा था?
सबसे अच्छा न्यूज़ देखा जाए तो हम लोगों के लिए ये माना जाएगा कि देखा जाए पहले हम लोग 2021 में बहुत ही मतलब बंद बंद से लगने लगे थे और अब जैसे कोविड से भी डर था हम लोगों को, तो अब क्या हुआ कि हम लोग 2023 हम लोगों का ऐसा गुजरा कि मतलब दिल खोल के मतलब जिए हैं, मतलब लगा कि हाँ, नई लाइफ मुझे हम लोगों को मिली है। तो ऐसे हम लोगों का 2023 ऐसे मतलब धीरे धीरे बहुत अच्छा बीता हम लोगों का और अब 2024 आने वाला है, तो अब उसकी नई नई मतलब सोच हम लोग डेवलप कर रहे हैं और उम्मीद है कि हम लोगों का 2024 इससे अच्छा जाएगा।
2024 अच्छा है।
इससे अच्छा जाएगा।
कौन सा न्यूज़ सबसे अच्छा था? आपने तो सब बहुत सारे न्यूज़ में देखा था, जैसे sports news, politics, international relations and उसके बाद स्पोर्ट्स न्यूज़, बिजनेस, सबसे अच्छा कौन सा था?
सबसे अच्छा देखिए, मैं योग फील्ड से हूँ तो योग में ही मतलब ज़्यादा जानकारी रखता हूँ। तो विश्व योग दिवस इस बार का, जैसे मैं उत्तर प्रदेश से हूँ, उत्तर प्रदेश में राजभवन में हुआ था तो उसमें सभी मतलब बड़े बड़े नेता लोग आए थे, तो उनसे मिलने का मुझे मौका मिला और सभी से बातचीत हुई। जैसे मुख्यमंत्री जी को मैंने योग सिखाया राजभवन में, वहाँ पे मुझे मौका मिला मुख्यमंत्री जी।
आपने मुख्यमंत्री जी को?
जी, योगी आदित्यनाथ जी को जी। इस बार मैंने जो ट्रेनिंग दी गई थी राजभवन में, मैं भी था उसमें।
अच्छा।
हाँ, मैं भी मतलब मैं डेमोन्स्ट्रेट कर रहा था और मुख्यमंत्री जी कर रहे थे।
अच्छा।
सबसे अच्छा मुझे ये लगा 2023 में।
अच्छा।
इससे पहले भी मैं 2022 में भी किया था।
2024 से आपका क्या उम्मीद है?
2024 में नेक्स्ट ईयर भी हम लोग को मतलब यही उम्मीद है कि हम लोग भी अगली बार भी हम ही को ही मौका मिलेगा और हम ही लोग मतलब करेंगे। और बाकी तो अगर चुनाव के बेस पे देखा जाए तो इस बार गवर्नमेंट भी मतलब उत्तर प्रदेश में लग रहा है कि बीजेपी की ही बनेगी।
अच्छा।
हाँ।
अरे योगी जी का बड़ा फैन है क्योंकि
हाँ, योगी जी का। हाँ।
अच्छा, ठीक है। इस बार भी योगी जी का सरकार आएंगे?
हाँ, उम्मीद पूरी है।
अच्छा, 2024 का यही आपका ଆଚ୍ଛା, ଠିକ୍ ଅଛି।
योगी जी का। जी।
ତ ଆପଣମାନେ ଦେଖୁଥିଲେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଛାତ୍ର ଗୋଷ୍ଠୀମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଅଧିକା ଆଲୋଚନା କରୁଥିଲୁ। ଯେମିତି ସେ କହୁଥିଲେ 2023ରେ ସେମାନଙ୍କର ଅନେକ ସ୍ମୃତି ରହିଯାଇଛି ଏବଂ ବହୁତ ଭଲ ଖବର ଆସିଛି ମଧ୍ୟ ତାଙ୍କ ଦୈନନ୍ଦିନ ଜୀବନ ଏବଂ 2024ରୁ ସେମାନଙ୍କର ଅନେକ ଆଶା ଓ ଭରସା ଅଛି। ଆମେ ମଧ୍ୟ ଆଶା କରିବା ଏଇ 2024 ନବବର୍ଷଟି ଆପଣଙ୍କ ଜୀବନରେ ଅନେକ ସୁଖ ଶାନ୍ତି ଭରିଦେଉ ଏବଂ ଆପଣଙ୍କ ଜୀବନ ଏବଂ ସ୍ୱାସ୍ଥ୍ୟ ମଧ୍ୟ ସବୁବେଳେ ଭଲ ରହୁ।